ମସ୍ତିଷ୍କାଘାତ ରୋଗରେ ପୀଡ଼ିତ ବଟକୃଷ୍ଣଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା ବ୍ଲକ ସାମପୁର ପଞ୍ଚାୟତ ଅନ୍ତର୍ଗତ ଶୁଣ୍ଢିସାହି ଗ୍ରାମର ମସ୍ତିଷ୍କାଘାତ ରୋଗରେ ପୀଡ଼ିତ ବଟକୃଷ୍ଣ ସାହୁଙ୍କୁ ସହାୟତାର ହାତ ବଢ଼ାଇଛି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ବଟକୃଷ୍ଣ ଘରର ଏକମାତ୍ର ରୋଜଗାରୀ ବ୍ୟକ୍ତି ଥିଲେ। ସେ ନିଜର ଗ୍ରାମରେ ଗୋଟେ ଛୋଟ ଭୋଗ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ବର୍ତ୍ତମାନ ମସ୍ତିଷ୍କାଘାତ ରୋଗରେ ପୀଡ଼ିତ ହୋଇ ନିଜର ରୋଜଗାର ହରାଇ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ପାଖରେ ଟଙ୍କାଟିଏ ବି ନାହିଁ ଔଷଧ କିଣିବାକୁ କି ଡାକ୍ତର ଦେଖାଇବାକୁ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବିଜୟ କୁମାର ସାହୁ, ମାନସ କୁମାର ମଲ୍ଲିକ, ନନ୍ଦନନ୍ଦନ ଜୟସିଂ ଏବଂ ସୁଧାକର ମହାନ୍ତି ପ୍ରମୁଖ ବଟକୃଷ୍ଣଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ବଟକୃଷ୍ଣ, ତାଙ୍କ ଭାଇ ଏବଂ ପରିବାର କୃତଜ୍ଞତା ଜଣାଇବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।